ନିଜ ଜୀବନ ବଞ୍ଚାଇବାକୁ କିଛି ଉପାୟ ନ ପାଇ ନଦୀକୁ ଡେଇଁ ପଡ଼ିଲେ ଯୁବକ। ହଁ ଦର୍ଶକ ବନ୍ଧୁ, ଚାକିରି ପାଇଁ ଫର୍ମ ଫିଲଅପ୍ କରିବାକୁ ଯାଇଥିଲେ ଯୁବକ। କିନ୍ତୁ କିଏ ବା ଜାଣିଥିଲା ଏଭଳି ଅଘଟଣ ଘଟିବ ବୋଲି। ମାଙ୍କ ଠାରୁ ଟଙ୍କା ନେଇ ଫର୍ମ ଫିଲଅପ୍ କରି ଘରକୁ ଫେରୁଥିଲେ। ହେଲେ ମଝି ରାସ୍ତାରେ ଏମିତି ଅଘଟଣ ଘଟିଲା। ଦୁଇ ଯୁବକଙ୍କୁ ଦେଖି ନିଜ ଜୀବନ ବଞ୍ଚାଇବା ପାଇଁ ନଦୀକୁ ଡେଇଁ ପଡ଼ିଲେ। କଥାରେ ଅଛି ନା, ରଖେ ହରି ତ ମାରେ କିଏ। ନଦୀ ପାଣିର ପ୍ରଖର ସ୍ରୋତରେ ବି ଯୁବକ ଜଣକ ନୂଆ ଜୀବନ ପାଇଗଲେ। ତେବେ ନଦୀ ପାଣିରୁ କେଉଁଭଳି ଉଦ୍ଧାର ହେଲେ ଆଉ କେତେ ସମୟ ନଦୀ ପାଣିରେ ସଂଘର୍ଷ କରିଥିଲେ ଏହି ଯୁବକ ଜଣକ, ତାଙ୍କ ପାଟିରୁ ଟିକେ ଶୁଣି ନିଅନ୍ତୁ।
ମୁଁ ମୋ ବୋଉଠାରୁ ପଇସା ନେଇ ଫର୍ମ ଆପ୍ଲାଏ କରିବାକୁ ଆସୁଥିଲି। 2500 ଟଙ୍କା ମୋ ବୋଉ ଦେଇଥିଲା ମୋତେ। ଗୁଲସନ ସ୍ୱାଇଁ ଆଉ ମନମୋହନ ସ୍ୱାଇଁ ଦୁଇ ଜଣ ମଦ ବେପାରୀ ପୁଅ ଆଉ ପୁତୁରା ମୋତେ ଅଟକେଇ କହିଲେ, ମୋ ବାପା ମଦ ବିକୁଛି, ତୁ ଯା ତାଠାରୁ ମଦ ନେଇକି ଆ। ମୁଁ କହିଲି, ନାଇଁ, ମୁଁ ଯାଇପାରିବିନି ମଦ ପାଇଁ। ନା, ତୁ ଯିବୁ ମାନେ ଯିବୁ। ମୁଁ କହିଲି ଯିବିନି। ଆଉ ଦୁଇ ଜଣ ଧରି ମୁଁ ଯେତେବେଳେ ମନା କଲି, ମୋ ଠାରୁ ସବୁ ପଇସା ଛଡ଼େଇ ମୋ ମୁଣ୍ଡରେ ବୋତଲ ବାଡ଼େଇକି ମୋତେ କ'ଣ କଲେ, ଗୋଡ଼େଇଲେ ମାରିବାକୁ। ମୁଁ ବାଧ୍ୟ ହୋଇକି କିଛି ଉପାୟ ନ ପାଇ ନଈକୁ ଡେଇଁ ପଡ଼ିଲି।
ହଁ ଆଜ୍ଞା, ଚାକିରି ପାଇଁ ଫର୍ମ ଫିଲଅପ୍ କରିବାକୁ ବିଳମ୍ବିତ ରାତିରେ ଘରକୁ ଫେରୁଥିବା ବେଳେ ରାସ୍ତାରେ ଅଟକାଇ ଟଙ୍କା ଛଡ଼ାଇ ନେଇଥିଲେ ଦୁର୍ବୃତ୍ତ। ଦୁର୍ବୃତ୍ତଙ୍କ କବଳରୁ ନିଜକୁ ବଞ୍ଚାଇବା ପାଇଁ ନଦୀ କୂଳକୁ ଯାଇ ଏମିତି କିଛି ନେଇଗଲେ ପଦକ୍ଷେପ, ଯାହାକୁ ନେଇ ଚାନ୍ଦୋଳ ଥାନାରେ ଏନେଇ ଏକ ଲିଖିତ ଅଭିଯୋଗ ହୋଇଛି। ସୂଚନା ମୁତାବକ, କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଅନ୍ତର୍ଗତ ହରିଅଙ୍ଗ ଗାଁର ଦୀପକ ମନ୍ତ୍ରୀ, ଯିଏକି 17 ତାରିଖ ବିଳମ୍ବିତ ରାତିରେ ଏକ ପରୀକ୍ଷା ପାଇଁ ଫର୍ମ ଫିଲଅପ୍ କରି କଟକରୁ ଘରକୁ ଫେରୁଥିଲେ। ହେଲେ ସେହି ଅଞ୍ଚଳର ଦୁଇ ଜଣ ଦୁର୍ବୃତ୍ତ ମନମୋହନ ସ୍ୱାଇଁ ଓରଫ ରିବୁ ଓ ଗୁଲସନ ସ୍ୱାଇଁ ଓରଫ ବୁବୁ, ସାଥିରେ ତାଙ୍କର ଦୁଇ ଜଣ ସହଯୋଗୀମାନେ ଏଭଳି ଅମାନସିକ ଘଟଣା ଘଟାଇଥିବା ନେଇ ଗତକାଲି ଚାନ୍ଦୋଳ ଥାନାରେ ଅଭିଯୋଗ ହୋଇଛି। ତେବେ ଦୁଇ ଭାଇଙ୍କର ମଦ ପିଇବାକୁ ଇଚ୍ଛା ହୋଇଥିଲା। ନିଜ ବାପାଙ୍କ ପାଖରୁ ମଦ ଆଣିବା ଲାଜ ଲାଗିଥିଲା ବୋଲି ଦୁଇ ଭାଇ ଦୀପକ ମନ୍ତ୍ରୀଙ୍କୁ ରାସ୍ତାରେ ଅଟକାଇ ମାଡ଼ ମାରିବା ସହ ତାଙ୍କ ନିକଟରୁ ସବୁ ଟଙ୍କା ଛଡ଼ାଇ ନେଇଥିଲେ ଆଉ ତାଙ୍କୁ ବାପାଙ୍କଠାରୁ ମଦ ଆଣି ଦେବାକୁ ବାଧ୍ୟ କରିଥିଲେ। ହେଲେ ଦୀପକ ମନା କରିବାରୁ ଦୀପକକୁ ଜୀବନରୁ ମାରିଦେବା ପାଇଁ ଗୋଡ଼ାଇଥିଲେ। ବିଚରା ଦୀପକ ନିଜ ଜୀବନ ବଞ୍ଚାଇବା ପାଇଁ ଲୁଣା ନଦୀ ପୋଲରୁ ନଦୀ ଭିତରକୁ ଡେଇଁ ପଡ଼ିଲେ ଆଉ ଶେଷରେ ନଦୀର ପ୍ରଖର ସ୍ରୋତରୁ ନୂଆ ଜୀବନ ପାଇଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ଖବର ପାଇ ଦୀପକଙ୍କୁ ଲୁଣା ନଦୀ କୂଳରୁ ଉଦ୍ଧାର କରିଥିଲେ। ଏହାପରେ ଚାନ୍ଦୋଳ ପୋଲିସକୁ ଖବର ଦେଇଥିଲେ। ତେବେ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଯାଇଥିଲେ। ଖବର ପାଇ ଚାନ୍ଦୋଳ ଫାଣ୍ଡି ପୋଲିସ ଓ ସଦର ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଦୁଇ ଦୁର୍ବୃତ୍ତ ମନମୋହନ ସ୍ୱାଇଁ ଓ ଗୁଲସନ ସ୍ୱାଇଁ ଚୋରା ମଦ ମାଫିଆ ଓ ଚୋରା ମଦ ବେପାରୀଙ୍କ ପୁଅ ଓ ପୁତୁରା ବୋଲି ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।